ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ମୋଦି ସରକାର ଆଣିଲେ ଚାଷୀଙ୍କ ପାଇଁ ନୂଆ ଯୋଜନା। ଏହି ନୂଆ ଯୋଜନାର ନାମ ହେଉଛି ପିଏମ୍ ପ୍ରଣାମ ଯୋଜନା। ଚାଷୀଙ୍କ ପାଇଁ 3.70 ଲକ୍ଷ କୋଟିରୁ ପ୍ୟାକେଜକୁ ମଞ୍ଜୁରୀ। ତେବେ ଚାଲନ୍ତୁ ଭିଉଅର୍ସ, ଡେରି ନକରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଡବଲ ଫାଇଦା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ ଦିଆଯିବ ନେଇ ଲକ୍ଷ୍ୟ ରହିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟଙ୍କୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ପ୍ରଣାମର ଅର୍ଥ ହେଉଛି PM Promotion of Alternative Nutrient for Agriculture Management। ପ୍ରସ୍ତାବିତ ଯୋଜନାର ଉଦ୍ଦେଶ୍ୟ ରାସାୟନିକ ସାର ଦିଆଯାଉଥିବା ସବସିଡି ବୋଝକୁ କମ୍ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ 2023-24ର ବଜେଟରେ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ଏହି ଯୋଜନା ପୃଥିବୀ ମାତାର ପୁନଃ ସ୍ଥାପନା, ଜାଗରୂକତା ପୋଷଣ ଏବଂ ଶୁଦ୍ଧର କାର୍ଯ୍ୟକ୍ରମ ପାଇଁ। ଏହି ଯୋଜନା ବୈକଳ୍ପ ସାର ଏବଂ ରାସାୟନିକ ସାରର ସନ୍ତୁଳିତ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରୋତ୍ସାହିତ କରିବା ପାଇଁ ରହିଛି। ଏହା ସହ କେନ୍ଦ୍ର ସରକାର ୟୁରିଆ ଗୋଲ୍ଡ ମଧ୍ୟ ଲଞ୍ଚ କରିଛନ୍ତି। ଏହାଦ୍ୱାରା ମାଟିରେ ସଲଫର ଅଭାବର ସମାଧାନ କରାଯାଇପାରିବ ଏବଂ ଏହାଦ୍ୱାରା ଚାଷୀଙ୍କ ଖର୍ଚ୍ଚ ମଧ୍ୟ କମ୍ କମିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୋଦି ସରକାରଙ୍କ ନୂଆ ଯୋଜନା, ଯାହାକି ପିଏମ୍ ପ୍ରଣାମ ଯୋଜନା। ଜଲ୍ଦି ଜଲ୍ଦି ପିଏମ୍ ପ୍ରଣାମ ଯୋଜନାର ଫାଇଦା ଉଠାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।